ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ପୁଣି କଟକ ସହରରେ ଜଣ୍ଡିସ୍ ଆତଙ୍କ। ସିଡିଏ ସେକ୍ଟର 11ର ଦୁଇଟି ବସ୍ତିରେ 10ରୁ ଅଧିକ ଆକ୍ରାନ୍ତ। ରକ୍ତ ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଦୂଷିତ ପାଣିରୁ ରୋଗ ବ୍ୟାପୁଥିବା ଅଭିଯୋଗ। ନାଙ୍କୁ ମାତ୍ର ସ୍ମାର୍ଟ ସିଟି ବିପର୍ଯ୍ୟସ୍ତ ଅବ୍ୟବସ୍ଥାରେ ରାସ୍ତାଘାଟ। ମୁଖ୍ୟ ରାସ୍ତାଠୁ ନେଇ ଗଳିକନ୍ଦି ସବୁଠି ଚାଲିଛି ଖୋଳତାଡ଼। କେବେ ଡ୍ରେନେଜ, କେବେ ଚାଲିଛି ଗ୍ୟାସ୍ ପାଇପ୍ ବିଛା। କାମ ସରିବାର ମାସ ମାସ ପରେ ବି ହେଉନି ମରାମତି। ଯନ୍ତ୍ରଣା ଭୋଗୁଛନ୍ତି ରାଜଧାନୀବାସୀ। ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଆଖପାଖରେ ଖୋଲିବନି ମଦ ଦୋକାନ। ନୂତନ ଅବକାରୀ ନୀତିରେ ଶ୍ରୀକ୍ଷେତ୍ର ମର୍ଯ୍ୟାଦା ଏବଂ ଗାରିମା ଅକ୍ଷୁଣ୍ଣ ରଖିବାକୁ ଗୁରୁତ୍ୱ। କେବେ ହେବ ଆମିଷ ମୁକ୍ତ, ପ୍ରଶ୍ନ ଉଠାଇଲେ ସଂସ୍କୃତି ପ୍ରେମୀ। ରାଜଧାନୀରେ ଘନେଇଲା ଗ୍ୟାସ୍ ସଙ୍କଟ। ହିତାଧିକାରୀଙ୍କ ଅଜାଣତରେ ଖାତାରେ ସିଲିଣ୍ଡର ବୁକିଂ ହୋଇ ଉଠାଉଥିବା ଅଭିଯୋଗ। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଲେ ବି ମିଳୁନି ଗ୍ୟାସ୍। ଅସହ୍ୟ ହେଲାଣି ଗ୍ୟାସ୍ ଯନ୍ତ୍ରଣା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜଧାନୀ ଭୁବନେଶ୍ୱରରେ ଘନଉଛି ଗ୍ୟାସ୍ ସଙ୍କଟ। ଗ୍ୟାସ୍ ବୁକିଂ କରି ନିରାଶ ହିତାଧିକାରୀ। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଲେ ବି ମିଳୁନି ଗ୍ୟାସ୍। ହିତାଧିକାରୀଙ୍କ ଅଜାଣତରେ ଖାତାରେ ବୁକିଂ ହୋଇ ଗ୍ୟାସ୍ ଉଠାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଏକ ଗ୍ୟାସ୍ ଏଜେନ୍ସି ଆଗରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ୟାସ୍ କଳାବଜାରୀ ଅଭିଯୋଗ ଆଣି ହୋହଲ୍ଲା କରିଥିଲେ ଗ୍ରାହକ। କିଛି ସମୟ ପାଇଁ ଗ୍ରାହକମାନେ ରାସ୍ତା ରୋକ ମଧ୍ୟ କରିଥିଲେ। ପରେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ରାମନବମୀ ପାଇଁ ଉତ୍ସାହିତ ଷ୍ଟିଲ୍ ସିଟି ରାଉରକେଲା। ଏନେଇ ଗତକାଲିଠାରୁ ସହରର ବିଭିନ୍ନ ସ୍ଥାନରେ ଆଖଡ଼ା ଶୋଭାଯାତ୍ରା ଦେଖିବାକୁ ମିଳୁଛି। ପାଖାପାଖି 70ରୁ ଅଧିକ ଆଖଡ଼ା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବୀରତ୍ୱ ଦେଖାଇବାକୁ ବାଡ଼ି ଖେଳ, ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ କାନ୍ତାରା ଫିଲ୍ମ ଷ୍ଟାଇଲରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଭକ୍ତ। ସେପରି ରାଫେଲ, ବ୍ରହ୍ମୋସ କ୍ଷେପଣାସ୍ତ୍ର, କାଶୀ ବିଶ୍ୱନାଥ ମନ୍ଦିର, ସୁଉଚ୍ଚ ହନୁମାନ ଏବଂ ମହାକାଳୀଙ୍କ ପ୍ରତିକୃତି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। କଟକ ଏସ୍ସିବି ଟ୍ରମା କେୟାରରେ ଅଗ୍ନିକାଣ୍ଡ ପରେ ଏବେ ଚେତା ପଶିଛି ଅଗ୍ନିଶମ ବିଭାଗର। ଆଜି ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ସହରର ସବୁଠାରୁ ବଡ଼ ସପିଂ ମଲ୍ରେ ହୋଇଛି ମକ୍ ଡ୍ରିଲ୍। ସପିଂ ମଲ୍ରେ ଅଗ୍ନିକାଣ୍ଡ ହେଲେ ସେଠାରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର ଦ୍ୱାରା କିଭଳି ନିଆଁ ଲିଭାଯାଇପାରିବ ଓ କିଭଳି ସୁରକ୍ଷିତ ଭାବରେ ମଲ୍କୁ କର୍ମଚାରୀମାନେ ମଲ୍ରୁ ବାହାରକୁ ଆସିପାରିବେ, ସେ ନେଇ ଅଗ୍ନିଶମ ବିଭାଗ ଅଧିକାରୀମାନେ ମକ୍ ଡ୍ରିଲ୍ କରି ମଲ୍ର କର୍ମଚାରୀମାନଙ୍କୁ ତାଲିମ ଦେଇଥିଲେ। ବିଏମ୍ସି ସହଯୋଗରେ ଆୟୋଜିତ ଏହି ମକଡ୍ରିଲରେ ଷ୍ଟ୍ରାଇକିଂ ଫୋର୍ସ, ରେଞ୍ଜ ଅଫିସ, ବ୍ରହ୍ମପୁର ଅଗ୍ନିଶମ କର୍ମଚାରୀ ଏବଂ ଅଧିକାରୀ ସାମିଲ ହୋଇଥିଲେ। ଚୈତ୍ର ଶୁକ୍ଳ ଦଶମୀ ତିଥିରେ ଶ୍ରୀକ୍ଷେତ୍ର ବାଲିସାହିରେ ଅନୁଷ୍ଠିତ ହୋଇଛି ରାବଣ ତାଟି ପୂଜା। ଏହା ଏକ ନିଆରା ପରମ୍ପରା, ଯେଉଁଠି ରାବଣ ବି ପାଏ ପୂଜା। ଶ୍ରୀକ୍ଷେତ୍ରର ଅନନ୍ୟ ସାହି ଯାତ୍ରା ପରମ୍ପରାରେ ରାବଣ ଚରିତ୍ର ସବୁଠାରୁ ଆକର୍ଷଣୀୟ। ଶ୍ରୀମନ୍ଦିରରେ ରାମଜନ୍ମ ଲୀଳା ସହ ରହିଛି ସାହି ଯାତ୍ରା ସମ୍ପର୍କ। ବର୍ଷ ସାରା ନଅ ମୁଣ୍ଡ ବିଶିଷ୍ଟ ମେଢ଼ ପ୍ରତ୍ୟକ୍ଷ ବରାହୀ ଠାକୁରାଣୀଙ୍କ ପାଖରେ ପୂଜା ପାଉଥିବା ବେଳେ ଆଜି ପୂଜା ପାଇବା ପରେ ତାଟି ଜୀବଦାନ କରାଯାଇଛି। ଆଜିଠାରୁ ଏହା ଚିତ୍ରକରଙ୍କ ପାଖରେ ଚିତ୍ର ହେବ। 5 ଦିନ ପରେ ଏପ୍ରିଲ 4ରେ ସେତୁବନ୍ଧ ପ୍ରତିଷ୍ଠା ଏବଂ 5 ତାରିଖରେ ରାବଣ ବଧ ଥିବାବେଳେ ଏହି ସମୟରେ ରାବଣ ଚରିତ୍ରର କଳା ଦେଖିବାକୁ ମିଳିବ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରେ ସ୍କୁଲ ହଷ୍ଟେଲ ୱାର୍ଡେନଙ୍କୁ ନିର୍ମମ ହତ୍ୟା। ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ବୈଶିଙ୍ଗା ପୋଲିସ। ଅଭିଯୁକ୍ତମାନେ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ଅଞ୍ଚଳର ଆତ୍ମଗୋପନ କରିଥିଲେ। ଏହି ଘଟଣାରେ ଆହୁରି ଏକାଧିକ ଯୁବକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ତଦନ୍ତ କରୁଛି ପୋଲିସ। ଗତ 20 ତାରିଖ ରାତି ପ୍ରାୟ 10ଟା ବେଳେ ବୈଶିଙ୍ଗା ଥାନା ଗଡ଼ଦେଉଳିଆ ଛକ ନିକଟରେ ଥିବା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା ଓ ହଷ୍ଟେଲ ୱାର୍ଡେନଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିଲା। ଏଥିରେ ୱାର୍ଡେନ ସନ୍ନ୍ୟାସୀ ଦାସଙ୍କର ଶୋଚନୀୟ ମୃତ୍ୟୁ ହୋଇଥିଲା। ଅଧ୍ୟକ୍ଷା କାଦମ୍ବିନୀ ରାଉତ ଗୁରୁତର ଆହତ ହୋଇଥିଲେ। ଘଟଣାର ଅଧିକାଂଶ ଦିଗରୁ ତଦନ୍ତ କରି ଏକାଧିକ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ପୋଲିସ ଅପରାଧୀଙ୍କ ଟେର ପାଇନଥିଲା। ବିଶେଷ ସୂତ୍ରରୁ ଖବର ପାଇ ଗତ ବିଳମ୍ବିତ ରାତିରେ ବୈଶିଙ୍ଗା ଥାନା ଅଧିକାରୀ ବାରିଣୀ ଦାସଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳରେ ଚଢ଼ାଉ କରିଥିଲା। ସେଠାରୁ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ବୈଶିଙ୍ଗା ପୋଲିସ।
ପ୍ରଶାସନ ଶୁଣିଲାନି, ଉପାୟ ବାହାର କଲାନି। ଶେଷରେ ଉପାୟଶୂନ୍ୟ ହୋଇ ନିଜ ହାତରୁ ଖର୍ଚ୍ଚ କରି ତିଆରି କଲେ ମୋରମ ରାସ୍ତା। ସରପଞ୍ଚ ମିଶିଲେ, ଗାଁ ଲୋକେ ଏକାଠି ହେଲେ, ହାତରେ କୋଦାଳ ଧରି ମୋରମକୁ ସମତୁଲ କଲେ। ଚାନ୍ଦା ଆଦାୟ କରି ଜେସିବି ଦ୍ୱାରା ମୋରମ ଖୋଳି ଟ୍ରାକ୍ଟରରେ ରାସ୍ତାରେ ପକାଇଲେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଟେମ୍ରୁପାଲି ପଞ୍ଚାୟତ ଅଧୀନ କଂସାରୀପୁଟରେ ଦେଖିବାକୁ ମିଳିଛି ପ୍ରଶାସନର ଅବହେଳା ନୀତି। ନିଜେ ସରପଞ୍ଚ ତୁମେଶ୍ୱର ସମରଥ ପ୍ରଶାସନ ନିକଟରେ କଲୋନୀ ଛକରୁ କଂସାରୀପୁଟ ଯାଏଁ ଶୋଚନୀୟ ରାସ୍ତା ମରାମତି କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ସରପଞ୍ଚଙ୍କ କଥାକୁ ଗୁରୁତ୍ୱ ଦେଇନଥିଲା ପ୍ରଶାସନ। ଆଉ ବାରମ୍ବାର ଲୋକଙ୍କ କହିବା ପରେ ମଧ୍ୟ ଅଭିଯୋଗକୁ ଖାତିର କରିନଥିଲା ବ୍ଲକ ଓ ଜିଲ୍ଲା ପ୍ରଶାସନ। ଶେଷରେ ନିଷ୍ପତ୍ତି ନେଇ ନିଜ ଗାଁକୁ ନିଜେ କଲେ ରାସ୍ତା। ସରପଞ୍ଚ ତୁମେଶ୍ୱରଙ୍କ ସହ ଗାଁର ସମସ୍ତ ପୁରୁଷ ଏକାଠି ହୋଇ ଚାନ୍ଦା କଲେ, ଜେସିବିରୁ ମୋରମ ଖୋଳି ଟ୍ରାକ୍ଟର ମାଧ୍ୟମରେ ରାସ୍ତାରେ ପକାଇଲେ ଏବଂ ହାତରେ କୋଦାଳ ଧରି ରାସ୍ତାକୁ ସମତୁଲ କଲେ। ପ୍ରଶାସନର ଅବହେଳା କାରଣରୁ ଗ୍ରାମବାସୀ ଏବଂ ସରପଞ୍ଚ ଏପରି କାର୍ଯ୍ୟ କରିଥିବା କହିଛନ୍ତି। ଏପ୍ରିଲ 1ରୁ ସୁଭଦ୍ରା ଆବେଦନ। ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ 1 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ସେଭଳି ଏପ୍ରିଲ 1 ସୁଦ୍ଧା ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇବେ। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେହିମାନେ ହିଁ ଏହି ସମୟସୀମା ମଧ୍ୟରେ ନୂତନ ଭାବରେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣୀୟ ହେବ ନାହିଁ। ନୂତନ ଆବେଦନଗୁଡ଼ିକ ସାଧାରଣ ସେବା କେନ୍ଦ୍ର ସିଏମ୍ସି ଏବଂ ଆମ ସେବା କେନ୍ଦ୍ର ଏଏସ୍କେ ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ଫର୍ମ ଉପଲବ୍ଧତା: ଆବେଦନ ପାଇଁ ଫର୍ମଗୁଡ଼ିକ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ଏଡବ୍ଲ୍ୟୁଏସ୍ ଓ ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ଉପଲବ୍ଧ ଅଛି। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦକୁ ନେଇ ଶୁଣାଣି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଶୁଣାଣି। ଏପ୍ରିଲ 11ରେ ପରବର୍ତ୍ତୀ ଶୁଣାଣି। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ରଖିଲେ ପକ୍ଷ। ଓଡ଼ିଶା ବୈଷୟିକ ଟିମ୍ର ସମ୍ପୂର୍ଣ୍ଣ ବିବରଣୀ ଟ୍ରିବ୍ୟୁନାଲରେ କଲେ ଉପସ୍ଥାପନ। ଫେବୃଆରୀ 26ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଆସିଥିଲେ ଟ୍ରିବ୍ୟୁନାଲ ଟିମ୍। ହୀରାକୁଦ ଠାରୁ ଆରମ୍ଭ କରି ମହାନଦୀ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲା ଟିମ୍। ମାର୍ଚ୍ଚ 7ରୁ 11 ପର୍ଯ୍ୟନ୍ତ ଛତିଶଗଡ଼ ଯାଇ ସ୍ଥିତି ପରଖିଥିଲା ଟିମ୍। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗା ଉସ୍ତାରେ ଥିବା ଘରୋଇ ସାହାରା ନର୍ସିଂ ହୋମ୍ ପୁଣି ଥରେ ସିଲ୍। ସାନଖେମୁଣ୍ଡି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗର ଟିମ୍, ଡ୍ରଗ୍ସ ଇନ୍ସପେକ୍ଟର ଓ ଚିକିଟି ଏସ୍ଡିପିଓ, ଦିଗପହଣ୍ଡିର ଆଇଆଇସି ଘରୋଇ ନର୍ସିଂ ହୋମ୍ରେ ପହଞ୍ଚି ସିଲ୍ କରିଛନ୍ତି। ପୂର୍ବରୁ ଏହି ନର୍ସିଂ ହୋମ୍ ବିରୋଧରେ ଦିଗପହଣ୍ଡି ଥାନାରେ ଚିକିତ୍ସା ଅବହେଳାରୁ ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁ ଉଭୟଙ୍କର ମୃତ୍ୟୁ ଅଭିଯୋଗ ପରେ ମାଲିକ ଏବଂ ଅପରେସନ କରିଥିବା ଜଣେ ଏଏନ୍ଏମ୍ ଗିରଫ କରିବା ସହ ସିଲ୍ କରିଥିଲା ପୋଲିସ ପ୍ରଶାସନ। ସ୍ୱାସ୍ଥ୍ୟ ବିଭାଗ ଟିମ୍ ଦୀର୍ଘ 6 ମାସ ପରେ ସର୍ତ୍ତମୂଳକ ଭାବରେ ଏକ ମାସ ତଳେ ନର୍ସିଂ ହୋମ୍ ଖୋଲିଥିଲା। ପୁଣି ଏହି ଚଢ଼ାଉକୁ ନେଇ ସାନଖେମୁଣ୍ଡି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତବର୍ଷ ମେ ମାସ 13 ତାରିଖରେ ସାନଖେମୁଣ୍ଡି ବ୍ଲକ କରାଖଣ୍ଡି ଗ୍ରାମର ଜଣେ ପ୍ରସୂତି ରୋଜି ନାୟକ ନର୍ସିଂ ହୋମ୍କୁ ଯାଇଥିଲେ। ପ୍ରସବ ହେବ କହି ତାଙ୍କୁ କ୍ଲିନିକରେ ଭର୍ତ୍ତି କରିଥିଲେ ଏବଂ ଉଭୟ ମା ଓ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା। ପରେ ପ୍ରସୂତିଙ୍କ ସ୍ୱାମୀ ବାବୁ ନାୟକ ଦିଗପହଣ୍ଡି ଥାନା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଯେ ନର୍ସିଂ ହୋମ୍ର ଚିକିତ୍ସାରେ ଅବହେଳା, ଅଣସ୍ୱୀକୃତିପ୍ରାପ୍ତ କର୍ମଚାରୀଙ୍କ ହାତରେ ପ୍ରସବ କରିବା ନେଇ ଅଭିଯୋଗ କରିଥିଲେ। ପରେ ଦିଗପହଣ୍ଡି ପୋଲିସ ଘଟଣାର ତଦନ୍ତ କରିବା ସହିତ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଥିବା ଘରୋଇ କ୍ଲିନିକ୍ ମାଲିକ ମଙ୍ଗୁଳୁ ପ୍ରଧାନ ଏବଂ ସରକାରୀ ଏଏନ୍ଏମ୍ ମଧୁସ୍ମିତା ପଟ୍ଟନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଜି ପୁଣି ସିଲ୍ ହେବା ସହ ମାଲିକଙ୍କୁ ଦିଗପହଣ୍ଡି ପୋଲିସ ଉଠାଇ ନେଇ ଅଟକ ରଖି ଅଧିକ ପଚରାଉଚରା କରୁଛି। ରାମନବମୀ ଶୋଭାଯାତ୍ରାରେ ବିଧାୟକଙ୍କ ଫାଙ୍କା ଗୁଳିଚାଳନା। ଟିଟିଲାଗଡ଼ରୁ ଏଭଳି ଖବର ସାମ୍ନାକୁ ଆସିଛି। ପବିତ୍ର ରାମନବମୀ ତିଥିରେ ଟିଟିଲାଗଡ଼ ସହର ଠିକାଦାରପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଏକ ଭବ୍ୟ ଆଧ୍ୟାତ୍ମିକ ଶୋଭାଯାତ୍ରା ବାହାରି ନଗର ପରିଭ୍ରମଣ କରିଥିଲା। ଏହି ଶୋଭାଯାତ୍ରାରେ କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଭୂମିକାରେ ସଜେଇ ହୋଇ ଏକ ସୁସଜ୍ଜିତ ରଥରେ ରହିଥିଲେ। ଶତାଧିକ ମହିଳା, ପୁରୁଷ ଏହି ଶୋଭାଯାତ୍ରାରେ ସାମିଲ ହୋଇ ରାମଭକ୍ତିରେ ତଲ୍ଲୀନ ହୋଇଥିଲେ। ଏହି ସମୟରେ ଟିଟିଲାଗଡ଼ ବିଧାୟକ ଶାସ୍ତ୍ରୀ ଛକରେ ବନ୍ଧୁକ ଧରି ଉପରକୁ ଫାଙ୍କା ଗୁଳିଚାଳନା କରିଥିଲେ। ପରେ ଉକ୍ତ ବନ୍ଧୁକକୁ ସର୍ବସମ୍ମୁଖରେ ନିଜ ଅଣ୍ଟା ଭିତରେ ସିନେମା ଷ୍ଟାଇଲରେ ରଖୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପୁଣି ଥରେ ପୁରୁଣା ବ୍ୟାଙ୍କ ଛକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ବିଧାୟକ ଉପରକୁ ଗୁଳିଚାଳନା କରିଥିବା ବେଳେ ତାଙ୍କ ଅଙ୍ଗରକ୍ଷୀ ଗୁଳିଚାଳନା ସମୟରେ ହାତ ଉପରକୁ କରି ଧରୁଥିବା ବି ଦେଖିବାକୁ ମିଳିଛି। ପୁଲିସଙ୍କ ଉପସ୍ଥିତିରେ ବିଧାୟକଙ୍କୁ ଏଭଳି ବାରମ୍ବାର କରୁଥିବାର ଦେଖିବାକୁ ମିଳିଥିଲା। ଏନେଇ ବିଧାୟକଙ୍କୁ ପଚରାଯିବାରୁ କହିଛନ୍ତି, ଏହା ନକଲି ବନ୍ଧୁକ ଥିଲା, ଲୋକଙ୍କୁ ଉତ୍ସାହିତ କରିବାକୁ ଏଭଳି କରାଯାଇଥିଲା ବୋଲି କହିଛନ୍ତି ବିଧାୟକ।
ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟରେ ଅପରାଧ ବଢୁଛି, ଆଇନ ବ୍ୟବସ୍ଥା ପୁରାପୁରି ବେକାବୁ ହୋଇପଡ଼ିଛି ଏବଂ ସରକାର ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି କଂଗ୍ରେସ। ସରକାରୀ ତଥ୍ୟ ଅନୁସାରେ 2025 ମସିହାରେ ରାଜ୍ୟରେ 2,08,000ରୁ ଅଧିକ ମାମଲା ରୁଜୁ ହୋଇଛି। ଏଥିରେ 1304ଟି ହତ୍ୟା ମାମଲା ଥିବାବେଳେ 11,000ରୁ ଅଧିକ ନାରୀ ନିର୍ଯାତନା ଘଟଣା ଘଟିଛି। ଦୁଃଖର କଥା ହେଉଛି, ନାରୀ ନିର୍ଯାତନା ମାମଲାର 50%ରୁ ଅଧିକ ଘଟଣାରେ ଏପର୍ଯ୍ୟନ୍ତ ତଦନ୍ତ ସମ୍ପୂର୍ଣ୍ଣ ହୋଇନି। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଜଣେ ନାବାଳକଙ୍କୁ ଚୋର ସନ୍ଦେହରେ ମାନସିକ ଭାବରେ ନିର୍ଯାତନା ଦେଇଥିବା ଘଟଣାକୁ ବି ରାଜ୍ୟ ସରକାର ଚାପି ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ବାସନ୍ତିକ ଦୁର୍ଗାପୂଜାରେ ସିନ୍ଦୁର ଖେଳର ଧୁମ୍। ଚୈତ୍ର ନବରାତ୍ର ପୂଜା ସହ ବିଭିନ୍ନ ବଙ୍ଗୀୟ ଗାଁମାନଙ୍କରେ ଧୁମଧାମରେ ବାସନ୍ତିକ ଦୁର୍ଗାପୂଜାର ଆୟୋଜନ କରାଯାଇଛି। ଠିକ୍ ଯେମିତି ଦୁର୍ଗାପୂଜା ପାଳନ ହୁଏ, ସେମିତି ଉତ୍ସାହ ଏବଂ ଜାକଜମକରେ ବାସନ୍ତିକ ଦୁର୍ଗାପୂଜା ପାଳିତ ହୋଇଛି ମାଲକାନଗିରି ଜିଲ୍ଲାରେ। ଆଜି ଦଶମୀ ପୂଜା ଅବସରରେ ମାଙ୍କୁ ମେଲାଣି ଦେଇଛନ୍ତି ସଧବା ମହିଳାମାନେ। ମାଙ୍କୁ ସିନ୍ଦୁର ଲଗାଇ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ସହିତ ପରସ୍ପରକୁ ସିନ୍ଦୁର ଲଗାଇ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି ବଙ୍ଗୀୟ ମହିଳା। ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ବିଜେପି ନେତାଙ୍କ ଦାଦାଗିରି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ଲଳିତ ବେହେରାଙ୍କ ଦାଦାଗିରି ଦେଖିବାକୁ ମିଳିଛି। ଭିତରକନିକା ଏସିଏଫ୍ ମାନସ ଦାସଙ୍କ ସହ ଲଳିତ ବେହେରାଙ୍କ ଯୁକ୍ତିତର୍କର ଭିଡିଓ ସାମ୍ନାକୁ ଆସିଛି। ଭିତରକନିକା ଜାତୀୟ ଉଦ୍ୟାନ ନିକଟରେ ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବା ବେଳେ ଘେରି ଭଙ୍ଗା କାମରେ ନିୟୋଜିତ ଥିବା ଜଣେ ବନ କର୍ମଚାରୀଙ୍କୁ ଘେରି ମାଲିକମାନେ ନିର୍ମମ ମାଡ଼ ମାରିଛନ୍ତି। ଆଜି ରାଜନଗର ବନଖଣ୍ଡ ତରଫରୁ ଗୋପାଳଜୀଉ ପାଟଣା ନିକଟରେ ଘେରି ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମ ଘେରି ଭାଙ୍ଗି ଦ୍ୱିତୀୟ ଘେରି ଭାଙ୍ଗିବା ବେଳକୁ ହଠାତ୍ କିଛି ଲୋକ ବନ କର୍ମଚାରୀଙ୍କ ଆଡ଼କୁ ମାଡ଼ି ଆସିଥିଲେ। ଆଗରେ ଥିବା ବନ କର୍ମଚାରୀ ଅର୍ଜୁନ ଦଳେଇଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଏନେଇ ତାଳଚୁଆ ସାମୁଦ୍ରିକ ଥାନାରେ ହୋଇଛି ଅଭିଯୋଗ। ବନ କର୍ମଚାରୀଙ୍କୁ ମାଡ଼ ପରେ ଭିତରକନିକାର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଭିତରକନିକା ଅଭୟାରଣ୍ୟ ଭଳି ସମ୍ବେଦନଶୀଳ ଅଞ୍ଚଳରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ସବୁ କଟକଣାକୁ ଫୁ କରି ବେଆଇନ ଭାବେ ଗଢ଼ି ଉଠିଛି ଶହ ଶହ ଚିଙ୍ଗୁଡ଼ି ଘେରି। ଭଙ୍ଗା କାର୍ଯ୍ୟକୁ ବିରୋଧ କରିଛନ୍ତି ଚିଙ୍ଗୁଡ଼ି ମାଫିଆ, ଆଉ ଏହାକୁ ସହଯୋଗ କରୁଛନ୍ତି ସ୍ଥାନୀୟ ବିଜେପି ନେତା। କିଛିଦିନ ତଳେ ରାଜନଗର ବିଡିଓଙ୍କୁ ବାଡ଼େଇବା ପାଇଁ ଲାପଟପ୍ ଉଠାଇ ବିବାଦରେ ଥିଲେ ଲଳିତ ବେହେରା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।